ବାପାଙ୍କ_ଅନ୍ତ୍ୟେଷ୍ଟିକ୍ରିୟାରେ_ଯୋଗ_ଦେଲେନି ପୁଅ। ଇରାନର ପୂର୍ବତନ ସର୍ବୋଚ୍ଚ ନେତା ଆୟାତୋଲ୍ଲା ଅଲି ଖାମେନେଇଙ୍କ ପାଇଁ ତେହେରାନରେ ବଡ଼ ଧରଣର ଶୋଭାଯାତ୍ରା କରାଯାଉଛି। ବାପା ଖାମେନେଇଙ୍କ କଫିନ ପାଖରେ ଅନ୍ୟ ୩ ଭାଇ ମୋସ୍ତଫା, ମେସାମ ଏବଂ ମାସୁଦ ଉପସ୍ଥିତ ଥିଲେ। ହେଲେ ଅନୁପସ୍ଥିତ ଥିଲେ ଉତ୍ତରାଧିକାରୀ ତଥା ଇରାନର ସର୍ବୋଚ୍ଚ ନେତା ଘୋଷିତ ମୋଜତାବା ଖାମେନେଇ। ପିତାଙ୍କ ମୃତ୍ୟୁ ପରଠାରୁ ସେ କ୍ୟାମେରା ସମ୍ମୁଖକୁ ଆସିନାହାନ୍ତି। ବିଭିନ୍ନ ଗୁଇନ୍ଦା ରିପୋର୍ଟ ଅନୁଯାୟୀ ଫେବୃଆରୀ 28ର ସେହି ବିମାନ ଆକ୍ରମଣରେ ମୋଜତାବା ନିଜେ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ସୁରକ୍ଷା ବିଶେଷଜ୍ଞମାନେ ମୋଜତାବାଙ୍କୁ ସର୍ବସାଧାରଣ ଦେଖାଇବା କିମ୍ବା କୌଣସି ଭଏସ୍ ରେକର୍ଡିଂ ଜାରି କରିବାକୁ ସମ୍ପୂର୍ଣ୍ଣ ମନା କରିଛନ୍ତି। ସେମାନଙ୍କର ଭୟ ଯେ ଇସ୍ରାଏଲ ସିଗ୍ନାଲ ଟ୍ରାକ୍ କରି ପୁଣି ଆକ୍ରମଣ କରିପାରେ। ମୋଜତାବା ବର୍ତ୍ତମାନ ଏକ ଅତି ସୁରକ୍ଷିତ ଏବଂ ଗୁପ୍ତ ବଙ୍କର ଭିତରେ ରହିଥିବା ଚର୍ଚ୍ଚା ହେଉଛି। ଇରାନ ସରକାରଙ୍କ ଶୀର୍ଷ ଅଧିକାରୀମାନେ ମଧ୍ୟ ତାଙ୍କର ପ୍ରକୃତ ସ୍ଥାନ ଜାଣିନାହାନ୍ତି। ସେ କେବଳ ବିଶ୍ୱସ୍ତ କୋରିୟର ଅର୍ଥାତ୍ ଦୂତ ମାଧ୍ୟମରେ ଲିଖିତ ନିର୍ଦ୍ଦେଶ ପଠାଉଛନ୍ତି।